ଏହି ଭିଡ଼ିଓଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ କରିଛୁ, ଏହାର ମଜା ନିଅନ୍ତୁ। ଦୟାକରି ଦେହକୁ ନେଇ ମୁଣ୍ଡ ଭାରି କରିବେ ନାହିଁ, ନହେଲେ ଦେହ ଖରାପ ହେବ। ଧନ୍ୟବାଦ। ଖୋଲା କଥା ଭାଗ 3। ଭାବିଥିଲି ଏ କଥାଟା ମୁଁ ଆପଣମାନଙ୍କୁ କେବେ କହିବିନି, କିନ୍ତୁ କହିବାଟା ନିହାତି ଜରୁରୀ। ମାମୁନି ବୋଲି ଗୋଟେ ଝିଅଟି ମୋ କଲେଜରେ ପଢ଼ୁଥାଏ। ତାକୁ ମୁଁ 6 ମାସ ହେଲା ବହୁତ ଭଲ ପାଉଥିଲି। ଏମିତି ପ୍ରକାର ଭଲ ପାଉଥିଲି କି ତାର ବାକି ଡାଏରୀ ବି ମଧ୍ୟ ମୁଁ ପଇସା ପୂରେଇ ଦେଉଥିଲି। କଲେଜରେ ବାହାରେ ଯେତେ ସବୁ ଗୁପଚୁପ ଦୋକାନ ଅଛି, ତାର ସେଥିରେ ମୁଁ ବାକି ଖାତା ଖୋଲି ଦେଇଥିଲି। ଆଉ ମାମୁନି ଯେତେବେଳେ ଯାଉଥିଲା, ମନ ଇଚ୍ଛା ଗୁପଚୁପ, ଆଇସ୍କ୍ରିମ୍ ଯାହା ଇଚ୍ଛା ତାହା ଖାଉଥିଲା। ଆଉ ତାକୁ କେହି ବି ପଇସା ମାଗୁନଥିଲେ, କାହିଁକି ନା ମୁଁ ତା ନାଁରେ ଗୋଟେ ବାକି ଖାତା ଖୋଲିଥିଲି ଆଉ ସେମାନଙ୍କୁ କହିଥିଲି କି ମାମୁନି ଆସିଲେ ତାକୁ ଫ୍ରିରେ ଖାଇବା ପାଇଁ ଦେବ, ଆଉ ଯଦି ମାମୁନି ପଚାରେ ଯେ ପଇସା କ'ଣ ପାଇଁ ନେଉନ, ତେବେ ମୋ ନାଁଟା କହିଦେବ। ଆଉ ସେ ଆଇସ୍କ୍ରିମ୍ ବାଲା ବି ମୋ ନାଁ କହିଥିଲେ। ଆଉ ମାମୁନି ମୋତେ ବହୁତ ଭଲ ଭାବରେ ଜାଣିଥିଲା। ସବୁଦିନ ଆଇସ୍କ୍ରିମ୍ ଖାଇବ ଆଉ ଗୁପଚୁପ୍ ମଧ୍ୟ ଖାଇବ, ଆଉ ବାସ୍ ଖାଇ ଆସିଲା ପରେ ମୋତେ ଟିକେ ମୁରୁକି ହସିଦେବ। ଆଉ ତା ଏଇ ହସଟାକୁ ଦେଖି ମୁଁ ଭାବି ନେଇଥିଲି କି ସିଏ ମୋତେ ବହୁତ ପସନ୍ଦ କରେ ଆଉ ମୁଁ ବି ତାକୁ ବହୁତ ପସନ୍ଦ କରେ। ଏମିତି କିଛି ଦିନ ଗଲା ପରେ ଦିନେ ମାମୁନିକୁ ଭାବିଲି କି ପ୍ରପୋଜ କରିବି ବୋଲି। ସେଦିନ ମୁଁ ଗୋଲାପ ଫୁଲଟି ନେଇକି ଯାଉଥାଏ ଆଉ ମାମୁନି ଗୋଟେ ପୁଅ ସହିତ ଆସୁଥାଏ। ଯେତେବେଳେ ମାମୁନି ପାଖକୁ ଗଲି, ମାମୁନି ହସିଦେଲା ଆଉ ମୋତେ ଡାକିଲା କି ବିଜୁ ଆସ ନା। ମୁଁ କହିଲି ମାମୁନି ଏତେ ପ୍ୟାର ସେ ମୋତେ ଡାକୁଛି। ମାମୁନି ପାଖକୁ ଗଲି ଆଉ ମାମୁନି ମୋତେ କହିଲା କି ଇଏ ହେଉଛି ମୋ କ୍ଲାସମେଟ୍। ମୁଁ କହିଲି ହଁ, ଇଏ ତ ତୁମ କ୍ଲାସମେଟ୍, ମୁଁ ଜାଣିଛି। ଆଉ ହାତରେ ଗୋଲାପ ଫୁଲଟା ଥିଲା ଆଉ ମାମୁନି ଗୋଲାପ ଫୁଲ ଦେଖି ପଚାରିଲା, ଏ ଗୋଲାପ ଫୁଲଟା କାହା ପାଇଁ ଆଣିଛ? ମୁଁ କହିଲି ନାଇଁ, ଏ ଗୋଲାପ ଫୁଲଟା ଆଣିଛି, ବାସ୍ ମୋତେ ବହୁତ ଭଲ ଲାଗିଲା। ମାମୁନି କହିଲା ଗୋଟେ କାମ କର, ଏଇ ଗୋଲାପ ଫୁଲଟା ମୋତେ ଦେଇଦିଅ। ଯେତେବେଳେ ମାମୁନି ସେ ଗୋଲାପ ଫୁଲଟା ନିଏ, ମୁଁ ଭାବିଲି କି ଯାହା ହଉ, ଗୋଲାପ ଫୁଲଟା ମୋ ପାଖରୁ ମାମୁନି ନେଇଗଲା, ଯାହା ପାଇଁ ଆଣିଥିଲି ସିଏ ନେଇଗଲା। ବହୁତ ଖୁସି ହେଇଯାଇଥିଲି, କିନ୍ତୁ ଭାବିନଥିଲି କି ମାମୁନି ସେଇ ଜାଗାରେ ସେ ପୁଅକୁ ପ୍ରପୋଜ କରିବ ବୋଲି। ଯେତେବେଳେ ସେ ଗୋଲାପ ଫୁଲଟା ପାଇଲା ଆଉ ସେ ପୁଅକୁ ପ୍ରପୋଜ କଲା, ତୁରନ୍ତ ସେ ପୁଅଟା ଏକ୍ସେପ୍ଟ କରିନେଲା। ସେ ପୁଅଟା ଭାବିଲାନି କି ସେ ପୁଅଟାର ଗୋଲାପ, ମାନେ ମୋର ଗୋଲାପ ଫୁଲଟା ତାକୁ ଆଉ କିଏ ଝିଅ ଦଉଛି, ସେ କେମିତି ଏକ୍ସେପ୍ଟ କରିପାରିଲା? ସେଇ ଜାଗାରେ ମୋ ହୃଦୟ, ମୋ ମନ ସବୁ କିଛି ଭାଙ୍ଗିଗଲା। ଆଉ ସେଇଦିନ ପାଖରୁ ମୁଁ ଆଉ କଲେଜର ଢିପା ବି ମାଡ଼ିଲିନି। ବହୁତ କଷ୍ଟ ଲାଗିଲା ମୋତେ, ବହୁତ କଷ୍ଟ ଲାଗିଲା। ଯାହାକୁ ଏତେ ଭଲ ପାଉଥିଲି ସେ ଆଉ କାହାର ହେଇଗଲା।